ବିଜେପିରେ ବଢୁଛି ଛକା ପଞ୍ଝା। ଦଳୀୟ ହେଭି ୱେଟ୍ଙ୍କ ମଧ୍ୟରେ ଚାଲିଛି ଟକରାଟକରି। ଅପରାଜିତା ଏବଂ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଭିତିରିଆ ଚାଲିଛି ଶୀତଳ ଯୁଦ୍ଧ। ଦୁଇ ପୁରୁଖାଙ୍କ ମଧ୍ୟରେ ଚାଲିଛି ତୁ ତୁ ମେ ମେ। ଦଳ ଉପରେ ପ୍ରଭାବ ପକାଉଛି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତିରିଆ କଳି। ଏହି ଦୁଇ ନେତା ନେତ୍ରୀଙ୍କ ମୁହଁ ମୋଡ଼ାମୋଡ଼ି ଦଳକୁ ଦ୍ୱନ୍ଦ୍ୱରେ ପକାଉଛି। ଶୁଣିବାକୁ ମିଳୁଛି, ଏହି ଦୁଇ ଜଣ ନିଜକୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରାଇବାକୁ ଦଳ ଭିତରେ ଗୋଷ୍ଠୀବାଦ ସୃଷ୍ଟି କରୁଛନ୍ତି। ସିଏମ୍ ହେବା ଚକ୍କରେ ଏମାନେ ଭିତରେ ଚାଲିଥିବା ଶୀତଳ ଯୁଦ୍ଧର କୁପରିଣାମ ଭୟଙ୍କର ଭାବରେ ଦଳ ଉପରେ ପଡୁଛି। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ନିଜ ଖୋସାମଦିଆମାନଙ୍କୁ ବିଭିନ୍ନ ପଦବୀରେ ବସାଇବା ଠାରୁ ଆରମ୍ଭ କରି ଟିକେଟ ଦେବା, ବିଭିନ୍ନ ଲାଭଜନକ ସଂସ୍ଥାରେ ଡାଇରେକ୍ଟର ଆଦି କରାଇବା କାମ କରିସାରିଛନ୍ତି। ଦଳ ପ୍ରତି ଯେତେ ନିଷ୍ଠା ଥାଉ ପଛକେ, କିନ୍ତୁ ଯିଏ ଧର୍ମେନ୍ଦ୍ରଙ୍କ ବସ୍ତା ସ୍ୱୀକାର କରିନି, ତାକୁ ଅଣଦେଖା, କଣଠେସା ବା ଦମନ କରିଦିଆଯାଇଛି। ଯାହାଫଳରେ ଦଳ ପ୍ରତି ନିଷ୍ଠା ଥିବା ଅନେକ ଦକ୍ଷ ନେତୃତ୍ୱ ହୁଏତ ନୀରବି ଯାଇଛନ୍ତି ବା ଦଳ ପରିତ୍ୟାଗ କରିଛନ୍ତି। ଧର୍ମେନ୍ଦ୍ରଙ୍କ ପାଇଁ ଅନେକ ଦେବଦୁର୍ଲଭ ନେତା ନେତ୍ରୀ ଏବଂ କାର୍ଯ୍ୟକର୍ତ୍ତା କାନ୍ଦୁଛନ୍ତି। ଏଥିରେ ମଧ୍ୟ ଅପରାଜିତା ନିଜର ଏକ ଗୋଷ୍ଠୀ ତିଆରି କରିଛନ୍ତି। ଅନ୍ୟକୁ ଶୃଙ୍ଖଳା ଜ୍ଞାନ ଶିଖାଉଥିବା ଅପରାଜିତା ନିଜେ ଖୁବ୍ ବିଶୃଙ୍ଖଳିତ କାର୍ଯ୍ୟ କରୁଛନ୍ତି। ଦଳୀୟ କାର୍ଯ୍ୟକ୍ରମ ଗୁଡ଼ିକ ଦଳୀୟ ବ୍ୟବସ୍ଥାରେ ନ କରି ସେ ତାଙ୍କର ଏକ ସ୍ୱତନ୍ତ୍ର ବ୍ୟବସ୍ଥା ସୃଷ୍ଟି କରୁଛନ୍ତି। ତାଙ୍କ ଚାଟୁକାରମାନଙ୍କୁ ମଞ୍ଚରେ ସ୍ଥାନ ଦେଉଛନ୍ତି। କୁହାଯାଉଛି, ଧର୍ମେନ୍ଦ୍ରଙ୍କ ପରି ମ୍ୟାଡାମ ଅପରାଜିତା ମଧ୍ୟ ଖୁବ୍ ଚାଟୁକାରୀ ପ୍ରିୟ। ନିଜର ଚାଟୁକାରୀ କରାଇ ସେ ଜଣେ ଜିଲ୍ଲା ପ୍ରେସିଡେଣ୍ଟଙ୍କୁ ନିଜର ପିଏ ସଦୃଶ ବନାଇ ଦେଇଛନ୍ତି। ନିର୍ବାଚନ ମଣ୍ଡଳୀଗୁଡ଼ିକରେ ସେ କେତେବେଳେ କାହା ସହିତ ଡିଲ୍ କରି ରାଜନୀତି କରୁଛନ୍ତି, କାର୍ଯ୍ୟକର୍ତ୍ତା ଜାଣିପାରୁନାହାନ୍ତି। ଧର୍ମେନ୍ଦ୍ରଙ୍କ ପରି ସେ ମଧ୍ୟ ନିଜର ଏକ ଗୋଷ୍ଠୀ କରି ଅନ୍ୟମାନଙ୍କୁ ଅଣଦେଖା କରୁଥିବା ଚର୍ଚ୍ଚା ହେଉଛି। ଦୀର୍ଘଦିନ ହେଲା ଦଳରେ ଥିବା ମୂଳ କାର୍ଯ୍ୟକର୍ତ୍ତା ମଧ୍ୟ ଅପରାଜିତାଙ୍କ ଆଚରଣରେ ଦୁଆର ଦେଇ କାନ୍ଦୁଛନ୍ତି। ତେବେ ଏମାନଙ୍କ ଆଚରଣ ଦଳ ଉପରେ ସାଧାରଣ ନିର୍ବାଚନରେ କଣ ପ୍ରଭାବ ପକାଉଛି, ତାହା ସମୟ କହିବ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।